ସଦା ଆମକୁ ସେଇଭଳି ହେବା ପାଇଁ ପଡ଼ିବ। ଆଉ ଗୋଟିଏ ମହାତ୍ମାଙ୍କର ନିର୍ଦ୍ଦେଶ ଥିଲା ଯେ ମୁଁକୁ ଭଗବାନଙ୍କ ପାଖରେ ଦେଇଦେବା, ସଦାବେଳେ ମାଗିବା ମୁଁ ଆପଣଙ୍କର କେମିତି ହୁଏ ନା ମୁଁ କେମିତି ହେବା ପାଇଁ ମାଗିବା। ମୁଁ କାହିଁ ପସନ୍ଦ କଲିନି ମହାତ୍ମାଙ୍କର କଥାଟାକୁ, ମୋ ମତରେ ଠିକ କହିଛନ୍ତି। କିନ୍ତୁ ଉଦ୍ଧବକୁ କହିଲେ, ତେଣୁ ପଳଉ ଉଦ୍ଧବକୁ କହିଲେ ଯା ତୁ ବଦ୍ରିକା ଆଶ୍ରମ। ଉଦ୍ଧବ କହିଲା ହଁ ପ୍ରଭୁ ମୁଁ କରିବି, ସବୁ କରିବି ଯେ ମୁଁ ଆପଣଙ୍କୁ କେମିତି ପାଇବି? ନା ଉଦ୍ଧବ ମନେ ରଖିଥିବୁ ମୁଁ ମଲେ ବୋଧେ ତୁ ପାଇବୁ। ଗୋବିନ୍ଦ ଭଗବାନ की जय, भगवान की जय, अपना अपना गुरु गोविंद की, उनको पिता माता की, उनको सकल परिकर की। प्रेम से बोलो ईश्वर कल्याण हुए आनंद कुमार। ତେଣୁ ମହାତ୍ମାଙ୍କ କଥା ଠିକ, ମୁଁ ବନ୍ଧୁ ଭାବରେ ଆମର ଯୁକ୍ତି ସିନା କରିଦେଲି, କିନ୍ତୁ ଠିକ ମୁଁ ହିଁ ମୋ ପାଇଁ ମାଗିବା, କିନ୍ତୁ ଆଉ ଟିକେ ସରଳ ହବ। ମହାତ୍ମା ଯାଉଛନ୍ତି ସଂସ୍କୃତ ଭାଗବତରେ, ଆମେ ତ ଓଡ଼ିଆ ବାଲା, ଆମେ ମୂର୍ଖ ଲୋକ, ଓଡ଼ିଆରେ ଯିବା। ଓଡ଼ିଆ ଭାଗବତ କଲା ମୁଁ ମାରିଦେବାକୁ ପଡ଼ିବ। ମୋ ପାଇଁ କିଛି ମାଗ, ଆମ ପାଇଁ ମାଗ, ଆମ ଭିତରେ ମୁଁ ଅଛି। ନିଜ ପାଇଁ ମାଗିବା ଅପେକ୍ଷା ଅନ୍ୟ ପାଇଁ ମାଗିଦେଲେ ଆମେ ତା ଭିତରେ ଅଛି। ତେଣୁ ପ୍ରଭୁକୁ ସଦାବେଳେ ଆପଣମାନେ ଇଏ କରନ୍ତୁ ଯେ ପ୍ରଭୁ ଆମକୁ ଗଲେ ମହାତ୍ମା ବି ତା ଭିତରେ ଗଲେ, ବାବାଜୀ ବି ଗଲେ, ମହନ୍ତ ବି ଗଲେ, ପିଲାମାନେ ବି ଗଲେ, ଆପଣମାନେ ଗଲେ, ସମସ୍ତେ ଯିବେ। ଆମ ଭିତରେ ସମସ୍ତେ ପଳେଇବା। ସମସ୍ତଙ୍କ ପାଇଁ ମାଗିଲେ ଆମେ ତା ଭିତରୁ ବାହାରୁ ନାହିଁ। ଆଜି ଯଦି ପୃଥିବୀ ପୃଷ୍ଠରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇଛି ଭୀମ ଭୋଇଙ୍କ କଥା, ତା ଆଗରୁ ଏଇ ମହାତ୍ମା ମାନେ, ଏଇ ବ୍ରାହ୍ମଣ ମାନେ, ବୈଷ୍ଣବ ମାନେ, ତ୍ୟାଗୀ ମାନେ, ସାଧୁ ସନ୍ଥ ମାନେ ଆଗରୁ କହୁଛନ୍ତି, ବେଦ ବି କହୁଛି, ଉପନିଷଦ ବି କହୁଛି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଯଦି କିଛି କଷ୍ଟ ଅଛି ପ୍ରଭୁ ମତେ ଦିଅ। ଆରେ ସମସ୍ତଙ୍କ ଭିତରେ ଆମେ ଅଛେ ନା ନାଇଁ? କିନ୍ତୁ ଏଇଟା ଆମର ଜ୍ଞାନର ପରିସୀମା କମିଯିବା ହେତୁ ଆମକୁ ସରଳ ହେଲା। ସେଥିପାଇଁ ସରଳ ଭାଷାରେ କହିଲେ ଭୀମ ଭୋଇ। ସେ କଣ ଅଧିକା ଜ୍ଞାନୀ ହେଲେ ଅଧିକା କହିଲେ ଏମାନଙ୍କ ନା, କିନ୍ତୁ ଆମେ ବୁଝିଲା ଭଳିଆ ସରଳ କରିଦେଲେ। ମୋ ଜୀବନ ପଛେ ନରକେ ପଡିଥାଉ, ଜଗତ ଉଦ୍ଧାର। କିରେ ତୁ କଣ ଜଗତ ବାହାରେ? ସେ ଜଗତ ବାହାରେ ଭୀମ ଭୋଇ ନା ଜଗତ ଭିତରେ? ନା ଜଗତ ଯଦି ଉଦ୍ଧାର ହେଲା, ଜଗତ ଭିତରେ ସେ ଉଦ୍ଧାର ହେଲା, ନିଜ ପାଇଁ ମାଗିଲାନି, ଜଗତ ଉଦ୍ଧାର ପାଇଁ ମାଗିଲା। ଏଠି ବି ଏମାନେ ନିଜ ପାଇଁ ମାଗୁନାହାନ୍ତି, ଜଗତ ପାଇଁ ମାଗୁଛନ୍ତି। କିନ୍ତୁ ଶ୍ରୁତି ମଧୁର କ୍ଲିଷ୍ଟ ହେଲା ସଂସ୍କୃତ ସାହିତ୍ୟ, ବେଦ ଉପନିଷଦ ସଂସ୍କୃତ ସାହିତ୍ୟ, ଆମର ଜ୍ଞାନର ପରିସୀମା କମିଗଲା। ଗୋଟେ ସେ କଥାଟାକୁ ଆମେ ବା ମହାତ୍ମା ମାନେ ଆମ ପାଇଁ ସେଟା ଗ୍ରହଣୀୟ, ସର୍ବସାଧାରଣ ଜନତାଙ୍କ ପାଇଁ ଗ୍ରହଣୀୟ ନୁହେଁ। ସେଥିପାଇଁ ଓଡ଼ିଆଟା ହବାରୁ ସୁନ୍ଦର ହେଇଯିବାରୁ ସରଳ ଭାବରେ ଆପଣମାନେ ବୁଝିଗଲେ, ସେଇଟାକୁ ସେ କରିଦେଲେ। ସେଇଭଳି ରାଧା ତତ୍ତ୍ୱ ଆମେ ପାଇଲେ, ମୁଁକୁ ମାରିଲେ ଭଗବାନଙ୍କୁ ପାଇବା, ନିଜକୁ ସମର୍ପଣ କରିବା ଉଦ୍ଧବକୁ ଶିଖେଇଥିଲେ। ଏଇ ଯୋଡ଼ିଏ ଜିନିଷ ଆମେ ଯଦି କରିପାରିବା, ପ୍ରଭୁ ଆମେ ତୋର, ମୋର କିଛି ନାହିଁ, ତାହେଲେ ଅଛି। ଆଉ ମୁଁ ଅଛି, ମୋର ବାବାଜୀ ଅଛନ୍ତି, ମୋର ଗୁରୁ ଅଛନ୍ତି, ମୋ ବାପା ମା ଅଛି, ମୋର ପିଲା ଏତେ ରୋଜଗାର କରୁଛି, ମୋ ପାଖରେ ପଇସା ଅଛି କହିଲେ ଭଗବାନ କେବେ ରହିବେ ନାହିଁ। ଯାହା ପାଖରେ ମୁଁ ଅଛି ଭଗବାନ ତା ପାଖରେ ନାହିଁ। ସଦାବେଳେ ଭଗବାନଙ୍କୁ କହିବେ ଆମର, ମୋର ବୋଲି ବି କହିବା ଦରକାର ନାହିଁ। ପ୍ରଭୁ ଆମେ ତୋର, ତୁ ଆମର। ପ୍ରଭୁକୁ ଯେତେବେଳେ ତୁ କରିବା, ତାହେଲେ ନିକଟରେ ହେଲେ, ନିଜର ହେଲେ, ଅତି ପାଖ ଲୋକ ହେଲେ ତୁ ଆସିବ ପ୍ରଭୁ। ଜଣେ ଆମେ କହିବା ପ୍ରଭୁ ଆପଣ ରକ୍ଷା କଲେ, ଆପଣ ରକ୍ଷା କଲେ। ସେମିତି ଗଜ ଲକ୍ଷେ ଯୋଜନରେ ଥିଲା, ଗଜ ଡାକିଥିଲା ଆପଣ, ଲକ୍ଷେ ଯୋଜନ ଦୂରରେ ଭଗବାନ ଆମ ପାଖରେ ରହିବେ। ତୁମେ କହିବା, ତୁମେ କହିଥିଲା କିଏ? ସାଲବେଗ। ସାଲବେଗ କହିଥିଲେ 742 କୋଷରେ ଥିଲେ, ବାଲି ପଡ଼ିତ ଚରଣ ମୋହ ଯିବା ଯାଏ, ତୁମ୍ଭେ ନନ୍ଦୀ ଘୋଷ ଥିବ ରହି, ଜଗ ବନ୍ଧୁ ହେ ଗୋସାଇ। ବୃନ୍ଦାବନରେ ଥିଲେ, ବୃନ୍ଦାବନରୁ ଶ୍ରୀକ୍ଷେତ୍ର ଯେତିକି ଦୂରତ୍ୱ, ଆମ ପାଖରୁ ଭଗବାନ ସେତିକି ଦୂରତ୍ୱରେ ରହିବେ। ନା ଭିତରେ ଅଛି, ନା ମୁଣ୍ଡରେ ଠିଆ ହେଇଛନ୍ତି, ନା ତୁଠ ଉପରେ, ଘାଟ ଉପରେ ଠିଆ ହେଇଛନ୍ତି ଭଗବାନ ରାମ, ନା ଭିତରେ ଅଛି। କହିବ ତ? କହିଲା, ବାଲି ପଡ଼ି ତ ଚରଣୁ ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତିଏ ମୋ ପୋଷେ କୁଟୁମ୍ବ, ବୃତ୍ତିଏ ମୋ ପୋଷେ କୁଟୁମ୍ବ, ବସାଇ ନ ଦେବି ନାବେ ନ ଧୋଇ ପାଦ। ବୋଲିଏ ରାମ ଭଗବାନ କି। ପାଖରେ ଦେଖୁଛି ଭଗବାନ, ପୂର୍ବରୁ ସମ୍ପର୍କ ଅଛି, ଚିହ୍ନିଛି, ଜାଣିଛି। କହିଲା, ଭଗବାନ ବାଲି ପଡି ତୋ ଚରଣ, ଆଗରୁ ଗୋଟେ ପଥରଟା ମାଇକିନା ହେଇକି ପଳେଇଛି ଯଦି।